ଖଣି ବ୍ୟବସାୟୀ ଜିତୁ ପଟ୍ଟନାୟକଙ୍କ ଠାରୁ ଇଡି 133 କୋଟିର ଡିପୋଜିଟ୍ ଜବତ କରିଛି। ଏହାର ଭିତରେ ରହିଛି ବ୍ୟାଙ୍କ ଜମା ଏବଂ ଫିକ୍ସଡ ଡିପୋଜିଟ୍। 69 ଲକ୍ଷ ନଗଦ କ୍ୟାସ୍ ମଧ୍ୟ ଇଡି ଜବତ କରିଛି। 20 ଘଣ୍ଟାର ମାରାଥନ ରେଡ୍ ପରେ ଏସବୁ ଜବତ ହୋଇଛି। SBI, IndusInd, Axis, Keonjhar Central Cooperative Bank ଏବଂ କୋଟାକ ବ୍ୟାଙ୍କରେ ଏହି ଡିପୋଜିଟ୍ ରହିଥିଲା। ବେଆଇନ ଖଣି ଖନନରେ ଆର୍ଥିକ କାରବାର ହେରଫେର ବା ମନି ଲଣ୍ଡରିଂ ମାମଲାରେ ଇଡି ଗତକାଲି ସକାଳ 8ଟାରୁ ଚାରିଟି ସ୍ଥାନରେ ରେଡ୍ କରିଥିଲା। ଯୋଡ଼ାର ଦୁଇଟି, ଭୁବନେଶ୍ୱରରେ ଦୁଇଟି ସ୍ଥାନରେ ରେଡ୍ ହୋଇଥିଲା। ଅଭିଯୋଗ ହୋଇଥିଲା, ଜିତୁ ପଟ୍ଟନାୟକ 1999ରୁ 2009 ଯାଏ ବେଆଇନ ଖଣି ଖନନ କରିଥିଲେ, ଯେଉଁଥିରେ ରାଜ୍ୟ ସରକାରଙ୍କୁ 130 କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିଥିଲା। 2009ରେ ଏ ସମ୍ପର୍କିତ ମାମଲା ରୁଜୁ କରିଥିଲା ଭିଜିଲାନ୍ସ। 2013ରେ ଦାଖଲ କରିଥିଲା ଚାର୍ଜସିଟ୍। ଏବେ ବେଆଇନ ଖନନରେ ଆର୍ଥିକ ହେରଫେର ମାମଲାରେ ଚଢ଼ଉ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ ସହିତ ଆମ principal correspondent P Hemant Kumar live ଯୋଡ଼ି ହୋଇଛନ୍ତି। ହେମନ୍ତ, ଗୋଟିଏ ଦିନରେ ପର୍ଯ୍ୟାୟକ୍ରମେ 133 କୋଟିର ଡିପୋଜିଟ୍ ଜବତ ହେବା ଇଏ ନିହାତି ଭାବେ ଏକ ବଡ଼ ଘଟଣା।
ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ବଡ଼ ଧରଣର ବ୍ୟାଙ୍କ ଡିପୋଜିଟ୍ ଓ ଫିକ୍ସ ଡିପୋଜିଟ୍ ଜବତ କରିଛି ଇଡି। ଯେଉଁଭଳି ଭାବରେ ଜାଣିଛନ୍ତି, ଗତକାଲି ସକାଳ 8ଟାରୁ ପ୍ରାୟ ରାତି 3ଟା ପର୍ଯ୍ୟନ୍ତ ପ୍ରାୟ 20 ଘଣ୍ଟା ଧରି ମାରାଥନ ଜେରା କରିଥିଲା ଇଡି। ଯୋଡ଼ାର ଦୁଇଟି ସ୍ଥାନରେ ଓ ଭୁବନେଶ୍ୱରର ଦୁଇଟି ସ୍ଥାନରେ କରିଥିଲା। ଯୋଡ଼ା ସ୍ଥିତ ତାଙ୍କ ବାସଭବନରୁ ଜେରା ବେଳେ ସେମାନଙ୍କ ପାଖରୁ 133 କୋଟି ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ଓ ଫିକ୍ସ ଡିପୋଜିଟ୍ ଜବତ କରିଛି ଇଡି, ଯେଉଁଥିରେ ରହିଛି ଆକ୍ସିସ୍ ବ୍ୟାଙ୍କ ରହିଛି, ଏସ୍ବିଆଇ ରହିଛି, କୋଟକ ବ୍ୟାଙ୍କ ରହିଛି, କେନ୍ଦୁଝର କୋଅପରେଟିଭ ବ୍ୟାଙ୍କ ରହିଛି। ତେଣୁ ଏଇସବୁ ବିଭିନ୍ନ ବ୍ୟାଙ୍କର ଡିପୋଜିଟ୍ ସେଥିରେ ରଖିଥିଲେ। ଆପଣ ଜାଣିଛନ୍ତି ଯେ ଜିତୁ ପଟ୍ଟନାୟକ ଯିଏ ଖଣି ବ୍ୟବସାୟୀ, ବିଭିନ୍ନ ସମୟରେ 2009ରେ ତାଙ୍କ ନାଁରେ ଭିଜିଲାନ୍ସ ଏଫଆଇଆର ହୋଇଥିଲା, 2013ରେ ଚାର୍ଜସିଟ୍ ହୋଇଥିଲା। 1999ରୁ 2009 ଭିତରେ ସେ ଯେଉଁଭଳି ଭାବରେ ବେଆଇନ ଖଣି ଖନନ କରୁ ଚାଲିଥିଲେ, ସେଥିରେ ରାଜ୍ୟ ସରକାରଙ୍କୁ 130 କୋଟିର କ୍ଷତି ସହିବାକୁ ପଡ଼ିଥିଲା। ତାଙ୍କର ଯେଉଁଭଳି ଭାବରେ ଯେଉଁ ଖଣି ଖନନ ରହିଛି, ସେଥିରେ ଏନଭାୟରମେଣ୍ଟାଲ କ୍ଲିୟରେନ୍ସ ନଥିଲା, ସେଥିରେ ଯେଉଁ ଲିଜ୍ ସରିବା ପରେ ରିନ୍ୟୁଆଲ ପାଇଁ ମଧ୍ୟ ନଥିଲା। ତେବେ ଫର୍ଜ ଡକୁମେଣ୍ଟ ନେଇକରି ସେ ଖଣି ଖନନ କରିଥିଲେ। ତାପରେ ଭିଜିଲାନ୍ସ ମାମଲାଟିକୁ ନେଇଥିଲା। ପରବର୍ତ୍ତୀ ସମୟରେ ଇଡି ଏଥିରେ ମନି ଲଣ୍ଡରିଂ ଅର୍ଥାତ୍ ଆର୍ଥିକ କାରବାର ନେଇ ଖୋଳତାଡ଼ କରିଥିଲା, ଯେଉଁଥିରେ ଯେଉଁ ବେଆଇନ ଆର୍ଥିକ କାରବାର ଏ ଖଣି ବ୍ୟବସାୟରେ କେତେ ଟଙ୍କାର ସେ କରିଛନ୍ତି, ସେଥିରୁ ଯେଉଁ ଯାହା ଜଣାପଡ଼ିଛି 133 କୋଟି ଟଙ୍କାର ଯେଉଁଭଳି ଭାବରେ ବ୍ୟାଙ୍କ ଡିପୋଜିଟ୍, ଫିକ୍ସ ଡିପୋଜିଟ୍ ପାଇଛି, ସେଭଳି ଭାବରେ ତାଙ୍କଠାରୁ 69 ଲକ୍ଷ ଟଙ୍କାର ନଗଦ କ୍ୟାସ୍ ମଧ୍ୟ ଜବତ କରିଛି। ତେଣୁ ନିଶ୍ଚିତ ଭାବରେ ବଡ଼ ଧରଣର ଆର୍ଥିକ ହେରଫେର ହୋଇଛି, ମନି ଲଣ୍ଡରିଂ ମାମଲା ହୋଇଛି। ସେଥିରେ ଇଡିକୁ ମିଳିଛି ଯେଉଁ ବଡ଼ ଧରଣର ସଫଳତା ମିଳିଛି।
ହେମନ୍ତ, ଗତକାଲିଠୁ ଆରମ୍ଭ ହୋଇଥିବା ଏହି ଚଢ଼ଉ ପ୍ରକ୍ରିୟା ସରିଛି ନା ଆଜି ବି ଇଡି ସ୍କାନରରେ ଆହୁରି କୌଣସି ସ୍ଥାନ ଉପରେ ଚଢ଼ଉ କରାଯାଇପାରେ?
ନାଇଁ, ଆଜି ଭୋରରୁ ପ୍ରାୟ 3ଟା ସମୟରେ ତାଙ୍କର ରେଡ୍ ସରିଛି। ମାରାଥନ ରେଡ୍ ଥିଲା, ଗତକାଲି ସକାଳ 8ଟାରୁ ରେଡ୍ ଚାଲିଥିଲା, ପ୍ରାୟ 20 ଘଣ୍ଟାର ରେଡ୍ ସରିଛି। ସେଥିରୁ ରେଡ୍ ପରେ ଜଣାପଡ଼ିଛି ଯେ ଆକଳନରୁ ଜଣାପଡ଼ିଛି, ଇଡି ଆକଳନରୁ ଯେ 133 କୋଟି ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ଗୋଟେ, ଯେଉଁଟା କି ଏକ ଆଖି ଖୋସି ହେଲା ଭଳିଆ ବ୍ୟାଙ୍କ ଡିପୋଜିଟ୍। ଜଣେ ଖଣି ବ୍ୟବସାୟୀ କିଭଳି ଭାବରେ ଏତେ ଟଙ୍କାର ବ୍ୟାଙ୍କ ଫିକ୍ସ ଡିପୋଜିଟ୍, ଯେଉଁଥିରେ କି ଫିକ୍ସ ଡିପୋଜିଟ୍ ରହିଛି, ବ୍ୟାଙ୍କ ଡିପୋଜିଟ୍ ରହିଛି। ପରବର୍ତ୍ତୀ ସମୟରେ ହୁଏତ ଇଡି ପକ୍ଷରୁ ଆଉ କିଛି ମଧ୍ୟ କରାଯାଇପାରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ
ବିଲକୁଲ ହେମନ୍ତ, ପର୍ଟିକୁଲାର କେତେ ସମୟ ଭିତରେ ଏହି ଡିପୋଜିଟ୍ କରାଯାଇଛି ଏବଂ ଆହୁରି କୌଣସି ବ୍ୟାଙ୍କ ଅଛି କି ଯେଉଁ ଜାଗାରେ ଡିପୋଜିଟ୍ ହେଇଥିବା ଖବର ସାମ୍ନାକୁ ଆସିବ ଆଗାମୀ ସମୟରେ, ତା ଉପରେ ସମସ୍ତଙ୍କ ନଜର ରହିବ। ଅନେକ ଅନେକ ଧନ୍ୟବାଦ ହେମନ୍ତ ଅଧିକ ସୂଚନା ପାଇଁ। ବି ହେମନ୍ତ କୁମାର ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ।